Hello friends, good morning. ଆଉ ଏଇଟା ମୁଇଁ ଦେଖୁନ୍, ଇଟା ମାଛ୍ ଆନିଛନ୍। ଏଇଟା ମାଛ୍କେ ମୁଇଁ ଟିକେ ଧୁଉଛେଁ। କାଟଲା ମାଛ୍ ଆନିଥିଲେ, ହେଲେ ବି ଟିକେ ତାର୍ କାତି କୁତା, ତାର୍ ମଇଲା ଟିକେ ଥିସି ମଝିନ। ଏଇଟା ମୁଇଁ ସଫା କରୁଛେଁ ଆଉ ଏଇଟା ଧୁଉଛେଁ। ଦେଖୁନ୍, ଇଟା ମୁଇଁ ବାହାରେ ଧୁଉଛେଁ। ଆମର୍ ଇ ପାଖେ ଆମର୍ କୁଆଁ ଗୁଟେ ଅଛେ ଆଉ ଟାଙ୍କି ବି ଅଛେ ଇନ, ଆମେ PHD ପାଏନ୍ ଭରସୁଁ। ଆଉ ଯେନ୍ କହୁଥିଲି, ଟାଙ୍କିରେ ଯେନ୍ ଆମର୍ ଝିଅ ଯେନ୍ ସପନ୍ ଦେଖିଥିଲା, ସାପ୍ ବାହାରିଥିଲା, ଇନ ଅଛେ ଟାଙ୍କିଟା। ଦେଖୁନ୍, ଇ ମାଛ୍ଟା ଧୁଉଛେଁ। ମୁଇଁ ମାଛ୍ ଆଗରୁ ନାଇଁ ଧୁଉଥିଲି, ଏଥର ମତେ ଧୁଇବାର୍କେ ପଡୁଛେ ମାଛ୍। ମତେ ଭଲ୍ ନାଇଁ ଲାଗେ ମାଛ୍ ଧୁଇଲେ, ଅସ୍କଟ୍ ଲାଗ୍ସି। ଦେଖୁନ୍, ଏଇଟା ବଡ଼୍ ମାଛ୍ ଆନିଥିଲେ। ଏଇଟା ତାର୍ କାତି ମାନେ ଗୁଟେ ଗୁଟେ ଥିସି, ଏଇଟା ଅଲଗା କରି ଏଇଟା ମଝିକେ ସଫା କରୁଛେଁ। ଦେଖୁନ୍, ଧୁଇ ସାଇଲିଟା। ଏଇଟା ମୁଇଁ ନୁନ୍ ଆଉ ହଲ୍ଦି ନ ସାଇନ୍ ଦେମି। ନୁନ୍ ହଲ୍ଦି ସାଇନ୍ ଦେଲେ ଟିକେ ମାଛ୍ଟା ଟିକେ ଫ୍ରେଶ୍ ରହେସି, ବାସ୍ନା ନାଇଁ ଦିଏ। ଯେତେବେଲେ ଛାଣଲେ ବି ଚଲ୍ବା, ରଖିଦେଲେ ବି 5-10 ମିନିଟ୍ ଚଲ୍ସି। ଏଟା ନୁନ୍ ଆଉ ହଲ୍ଦି ମୁଇଁ ଏଇଟା ସାଇନ୍ ଦଉଛେଁ। ତାପରେ ଏଇଟା ମୁଇଁ ଛାନ୍ମି। ମାନେ ଆଜି ତ ପବନ ଧୁକା କରୁଛେ, ଟିକେ ବାଦଲିଆ ପାଗ କରିଛେ ବେଲେ ଆମେ ଭାତ୍ କରିଛୁଁ ବେଲେ ମାଛ୍କେ ମାନେ ଝୋଲ୍ କରିକରି ଖାଇବାର୍ ଅଛେ। ହେଥିର୍ଲାଗି ଦେଖୁନ୍, ଇଟା ମୁଇଁ ଏଛେନ୍ କଢ଼େଇଟା ବସେଇଛେଁ, ଏଇଟା ଛାନୁଛେଁ। ଦେଖୁନ୍ ମାଛ୍କେ, ବଡ଼୍ ମାଛ୍। ଆଉ ଯେନ୍ସି ବି ଛନାପନା କଲେ ଟିକେ ମତେ ଡର୍ ଲାଗ୍ସି, ହେଥିର୍ଲାଗି ମୁଇଁ ଦୂର୍କେ ଟିକେ ପଲେଇ ଆଏସି, କେନ୍ତା ମୋର୍ ଛିଟ୍କବା ବୋଲି। ମାଛ୍ ବି ଟିକେ ଛିଟ୍କିସି, ମତେ ବହୁତ୍ ଡର୍ ଲାଗ୍ସି ହାତେ ଗୁଡ଼େ ଛିଟ୍କି ଯିବା ବୋଲି। ହେଥିର୍ଲାଗି ମୁଇଁ ଦୂର୍କେ ପଲେଇ ଯାଏସି ଟିକେ। ଆଉ ଏଇଟା ତ ମୁଇଁ ମାଛ୍ ତରକାରୀ କର୍ମି, ମାନେ ଛନା ନାଇଁ ଖାଉଁ। ଆଜି ପବନ ଧୁକା କରୁଛେ, ସେଥିର୍ଲାଗି ଆମେ ଭାତ୍ କରୁଛୁଁ, ହେଥିର୍ଲାଗି ଝୋଲ୍ ଟିକେ କରୁଛୁଁ। ଦେଖୁନ୍, ଛାନି ସାଇଲିନ, ଏଇଟା ଛାନି ସାଇଲିନ। ଆଉ ସେ ଆମର୍ ବଡ଼୍ ଝିଅ ଟିକେ ମାଛ୍ର ଝୋଲ୍ କଲେ ନାଇଁ ଖାଏ, ସେ ଛାନ୍ଲା ମାଛ୍ ଖାଲି ଖାଏସି। ତାର୍ ଲାଗି ମୁଇଁ ଗୁଟେ ପିସ୍ ଅଲଗେଇ ଦେମି। ଏଇଟା ଦେଖୁନ୍, ଛାନି ତ ସାଇଲିନ। ଏଇଟା ମୁଇଁ ଏଛେନ୍ ମାଛ୍କେ ରାନ୍ଧବାର୍ ଲାଗି ଯାଉଛେଁ। ତେଲ୍ ଗରମ୍ ହେଲା, ସୁର୍ଷୋ ଏଇଟା ଦେଇଛେଁ। ସୁର୍ଷୋ ବି ଫଟ୍ ପାଟ୍ କର୍ସି ଯେ ମତେ ବହୁତ ଡର୍ ଲାଗ୍ସି, ସେଥିର୍ଲାଗି ଦୂର୍କେ ପଲେଇ ଯାଏସି ସୁର୍ଷୋକେ ପକେଇକରି। ତାପରେ ଏଇଟା ସୁର୍ଷୋ ଫୁଟି ସାରିଲେ ମୁଇଁ ଇନ ପିଆଜ୍ ଦେମି। କେନ୍ତା ମସଲା ସାଙ୍ଗେ ବି ମୁଇଁ ପିଆଜ୍ ଦେଇଛେଁ ଦୁଇଟା, ହେଲେ ବି ପିଆଜ୍ ଇନ କାଟିକରି ଦୁଇଟା ଭାଜ୍ମି, କେନ୍ତା ଟିକେ ଭଲ୍ ଲାଗ୍ସି, ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ମସଲା ମୁଇଁ ଜିରା, ଲେସୁନ୍, ଅଦା, ପିଆଜ୍, ମିର୍ଚା ସବୁ ବାଟିଛେଁ। ଆଉ ଝନେ ଝନେ ତ ମାଛ୍ ରାନ୍ଧଲେ ଖାଲି ମିଟ୍ ମସଲା, ଚିକେନ୍ ମସଲା ସବୁ ଢାଲିକରି ରାନ୍ଧସନ୍। ଆମେ ହେନ୍ତା ନାଇଁ ରାନ୍ଧୁ, ଆମେ ବାଟିକରି ଲଗାସୁଁ। ଦେଖୁନ୍, ଇଟା ମୁଇଁ ପିଆଜ୍ ତ ଲଗେଇଦେଲି। ପିଆଜ୍ ଇଟା ଟିକେ ଭାଜି ଗଲେ ଇନ ମୁଇଁ ମସଲା ଦେମି। ପିଆଜ୍ ଇଟା ମୁଇଁ ଦୁଇଟା କାଟିଛେଁ। କେନ୍ତା ମାଛ୍ରେ ଟିକେ ଲେସୁନ୍ ଅଦା ସବୁ ନାଇଁ ପଡ଼ଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ମସଲା ତ ଭାଜିଗଲା। ମୁଇଁ ଇଟା ସବୁ ଯେନ୍ ମସଲା ବାଟିଥିଲି ଏଇଟା ଦଉଛେଁ। ସେ ସାଙ୍ଗେ ହଲ୍ଦି ବି ମିଶେଇ ଦେଇଛେଁ, ହଲ୍ଦି ବି ସେନ ଦେଇ ଦେଇଛେଁ। ଏଇଟା ମସଲା ଭଲ୍ କରି ଟିକେ ଭାଜ୍ମି। ମସଲା ଟିକେ କଞ୍ଚା କଞ୍ଚା ହେଇଗଲେ ଟିକେ ଭଲ୍ ନାଇଁ ଲାଗେ। ଯେନ୍ସି ବି ତୁନ୍ ଶାଗ୍ ରାନ୍ଧିଲେ ମସଲା ଟିକେ ଭଲ୍ କରି ନାଇଁ ଭାଜ୍ଲେ ତୁନ୍ ଶାଗ୍ ଟେଷ୍ଟ ନାଇଁ ଲାଗେ। ଦେଖୁନ୍, ଇ ମସଲା ତ ଭାଜିଗଲା। ମୁଇଁ ଇନ ପାତଲ୍ଘଣ୍ଟା 5ଟା କାଟିଛେଁ। ଯେନ୍ତା ଝୁରି ଶିକାର ଅଣ୍ଡା ହଉ, ଟିକେ ପାତଲ୍ଘଣ୍ଟା ଖଟା ଖଟି ଟିକେ ନାଇଁ ପଡ଼ଲେ ଭଲ୍ ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ। ମୁଇଁ ଇନ 5ଟା ପାତଲ୍ଘଣ୍ଟା ଲଗେଇଛେଁ କାଟିକରି। ଆଉ ସେ ସାଙ୍ଗେ ନୁନ୍ ଟିକେ ବି ଦଉଛେଁ। ଇ ପାତଲ୍ଘଣ୍ଟା ନୁନ୍ ଦେଲେ ଟିକେ ଜଲ୍ଦି ବିଲ୍ସି। ଆଉ ଛାନ୍ଲା ବେଲେ ବି ତ ମୁଇଁ ଝୁରି ନ ବି ନୁନ୍ ଲଗେଇଛେଁ, ବେଲେ ହେ ଜାନିକରି ନୁନ୍ ଫିର୍ ଲଗାମି। ବେଶୀ ହେଇଗଲେ ଝୁରି ତୁନ୍ରେ ଭଲ୍ ନାଇଁ ଲାଗେ। ଆଉ ଇନ ଧନିଆ ପତର୍ ବି ପଡ଼ିଥିଲେ ଭଲ୍ ହେଇଥିତା ଯେ, ମୋର୍ ନ ଧନିଆ ପତର୍ ନାଇଁ ଥିଲା।
ଦେଖୁନ୍, ଇଟାକେ ଟିକେ ଖାପିଦେମି, ଇଟା ସିଝବା। ଏଇଟା ତ ସିଝିଗଲାନ, ପାତଲଘଣ୍ଟାଟା ପୁରା ବିଲିଗଲାନ। ଇଟା ବିଲିଗଲା, ତାପରେ ଇନ ମୁଇଁ ପାଏନ୍ ଦେମି, କେନ୍ତା ମତେ ଝୋଲ୍ କରବାର୍ ଅଛେ, ମାଛ୍ର ଝୋଲ୍ କରବାର୍ ଅଛେ। ବେଲେ ମୁଇଁ ଇନ ଟିକେ ପାଏନ୍ ଦେଇକରି ଇଟା ଡବକେଇ ଦେମି ଏଛେନ୍। ମୁଇଁ ତ ଯେବେ ବି ମାଛ୍ ରାନ୍ଧଲେ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ମତେ ବତାବେ। ଏଇଟା ଟିକେ ଡବକି ଗଲେ ମୁଇଁ ମାଛ୍ ମାନଙ୍କୁ, ଯେନ୍ ଛାନିଛେ ମାଛ୍ ମାନଙ୍କୁ ଦେଇଦେମି ଇନ। ଦେଖୁନ୍, ଡବକି ଗଲା, ଇନ ମାଛ୍ ମାନଙ୍କୁ ମୁଇଁ ଦେଇଦେଲି। ଦେଖୁନ୍, ଏଇଟା ପୁରା ଡବକି ଗଲାନ। ଦେଖୁନ୍, ମାଛ୍ ମାନେ ଫେର୍ ଅଛେ ଇନ। ତାପରେ ସାଙ୍ଗେ ମୁଇଁ ଏଛେନ୍ ବଟା ମସଲା ଦେଇଛେଁ ଯେ, ହେଲେ ବି ମିଟ୍ ମସଲା ନାଇଁ ଦେଲେ ଟିକେ ଭଲ୍ ନାଇଁ ଲାଗେ ମାଛ୍ରେ। ମିଟ୍ ମସଲା ମୁଇଁ ଦେଇ ଦଉଛେଁ ନ। ଏଇଟା ତ ଟାଇମ୍ ହେଇଛେ, 10:30 ହେଇଯାଇଛେ। ଆଉ ଆଜି ତ ହଉଛେ ମଙ୍ଗଳବାର, ବେଲେ ଏଇଟା ଆମେ ସୋମବାର ଦିନେ ନାଇଁ ଖାଉ ମାଛ୍ ମୁଛା। ଦେଖୁନ୍, ରେଡ଼ି ହେଇଗଲା ମାଛ୍ ତରକାରୀ, ମାଛ୍ ଝୋଲ୍ କେତେ ବଢ଼ିଆ ଦିଶୁଛେ। ଏଇଟା ଆମେ ଖାଏମୁ, ସମସ୍ତେ ଆମର୍ ପସନ୍ଦ କରସନ୍, ଖାଲି ବଡ଼୍ ଝିଅ ଟିକେ ପସନ୍ଦ ନାଇଁ କରେ, ଛନା ପସନ୍ଦ କରସି। ଦେଖୁନ୍, ଏଟା ଦେଖୁନ୍, ସନ୍ଧ୍ୟାର ଏଟା 7:30 ବାଜଲାନ। ଆଉ ଆଜି ତ ମୁଇଁ ହେନ୍ତେ କିଛି ନାଇଁ ବନେଇ, ଖାଲି ସିମେଇର ଉପମା ଟିକେ ବନେଇଥିଲି। ଆଉ ସିମେଇର ଉପମା ତ ଆପଣମାନଙ୍କୁ ଦେଖେଇଛେଁ ଭିଡ଼ିଓରେ, ବେଲେ ଦେଖେଇ ନାଇଁ ପାରଲି। ଏଇଟା ମୁଇଁ ଟିକେ ସିଲାସୁଲି କରୁଛେଁ, କେନ୍ତା ମୁଇଁ ସିଲେଇ ବି ଶିଖିଛେଁ। ଏଇଟା ମୋର୍ ସାୟା ଟିକେ ସିଲେଇ ଖୁଲି ଯାଇଛେ ଯେ ଏଇଟା ସିଲଉଛେଁ, ହଁ, ସିଲେଇ ମାରୁଛେଁ। ଆଉ ମୁଇଁ ସିଲେଇ ବି ଶିଖିଛେଁ। ଆମର୍ ସେ ସାନ୍ ଝିଅ ଲାଗି ଫ୍ରକ୍ ବନେଇଛେଁ, ତାପରେ ବଡ଼୍ ଝିଅ ଲାଗି କୁର୍ତ୍ତି ଗୁଟେ ବନେଇଛେଁ, ମୋର୍ ଲାଗି ସାୟା ଫେର୍ ବନେଇଛେଁ। ଏନ୍ତେ ସବୁ ମୋର୍ ନିଜର୍ କାମ୍ ନିଜେ କର୍ସି। ଆଉ ସିଲେଇ ବି ସବୁ ଶିଖିଛେଁ। ସବୁ ଆମକୁ ଗୁଟେ ମ୍ୟାଡ଼ାମ୍ଟେ ସିଲେଇ ଶିଖି ଆସନ୍ ଆମର୍ ଘର୍କେ, ସେ ସବୁ ମତେ ଶିଖେଇଛନ୍, ବ୍ଲାଉଜ୍ନୁ, ସାୟାନୁ, କୁର୍ତ୍ତୀନୁ, ଯାହା ସବୁ ଏନ୍ତା ଶିଖେଇଛନ୍। ଆଉ ସେଥିର୍ ମୁଇଁ ବି ପାଇଛେଁ, ସାର୍ଟିଫିକେଟ୍ ପାଇଛେଁ। ବେଲେ ଆଉ କାଣା କର୍ମି କହେଲି, ଇଟା ମୁଇଁ ଟିକେ ସିଲାସି। ମୁଇଁ ଟାଇମ୍ ମିଲଲେ ଟିକେ ସିଲାସୁଲି କର୍ସି, କାଞ୍ଚ ବଟମ୍ କର୍ସି, ସବୁ ମାନେ ଲଗାସି। ଦେଖୁନ୍, ଆମର୍ ଇ ବଡ଼୍ ଝିଅ ଆସିଛେ ଆଜି, ସେ ଭ୍ୟାକ୍ସିନ୍ ନେଲା ତ ବୋଲେ ମୋର୍ ଉପରେ ଟିକେ ରିସ୍ମି ହଉଛେ। ମୁଇଁ ଶୁଇମି, ଚାଲ ଉଠ କହୁଛେ। ତକିଆ ମାନେ ତାର୍ ଇଏଟା ଖୁଲିଦେଲାନ ଆର୍ ରାଗି ଯାଉଛେ, ମତେ ଡିଷ୍ଟର୍ବ ନାଇଁ କର କହୁଛେ। ଦେଖୁନ୍, ଇଟା ମୁଇଁ ସିଲେଇ ତ ସାଇଲିନ ଅଧା ଅଧି। ଆପଣମାନଙ୍କୁ ବି ଦେଖାମି, ମୁଇଁ ଯାହା ଯାହା ସିଲେଇ ଶିଖିଛେଁ, ଯାହା ବନେଇଛେଁ ଟିକେ ରଞ୍ଚେ ଆପଣମାନଙ୍କୁ ଦିନେ ଦେଖାମି। ଏଇଟା ମୋର୍ ବ୍ଲାଉଜ୍ର ବି ହେନ୍ତା ଟିକେ ସିଲେଇ ଛାଣି ଯାଇଛି ଯେ ସେଟା ବି ଏଇଟା ସିଲାବାର୍ ଲାଗି ଯାଉଛେଁ। ମାନେ ଟାଇମ୍ ମିଲଲେ ମୁଇଁ ଏନ୍ତା ମଝି ମଝି ନ ସିଲଉଥିସି। ଆଉ ମୋର୍ ସାନ୍ ଝିଅ ଲାଗି ମୋର୍ ନ ଏନ୍ତା ସମ୍ବଲପୁରୀ ଶାଢ଼ୀ ଥିଲା ବେଲେ ସେ ଶାଢ଼ୀରେ ମୁଇଁ ତାର୍ ଲାଗି ଫ୍ରକ୍ଟେ ବନେଇଛେଁ। ଅଛେ, ମାନେ 2 ବରଷ ତଲର୍ କଥା। ଆଉ ଏଛେନ୍ ତ ଟିକେ ଟାଇଟ୍ ହଉଛେ, ହେଥିର୍ଲାଗି ନାଇଁ ପିନ୍ଧବାର୍ ସେ। ଦେଖୁନ୍, ସିଲେଇ ସୁଲା ତ ସାଇଲି। ତାପରେ ମୁଇଁ କହିଲି କି ଆମର୍ ସେ ସାନ୍ ଝିଅକେ ଚାଲ୍ ତତେ ଟିକେ ପଢ଼ାମି କହିଲି। ଏଇଟା ତାକେ ମୁଇଁ ପଢ଼ାବାର୍ ଲାଗି ତାର୍ ପାଖେ ଏଇଟା ବସୁଛେଁ। ଆଉ ସେ ତ ନାଇଁ ପଢ଼ାଲେ ନାଇଁ ପଢ଼େ, ହେଥିର୍ଲାଗି ମୁଇଁ ଏଇଟା ପଢ଼ାବାର୍ ଲାଗି ବସୁଛେଁ। ଆଉ ସେ ଏକ୍ଲା ନାଇଁ ପଢ଼େ। ଆଉ ଇ 2 ମାସ୍ ତଲର୍ ମାନେ ଇ କଥା, ସେ ଟ୍ୟୁସନ୍ ଯାଉଥିଲା। ମୁଇଁ ବେଶୀ ଯେନ୍ କରୋନା ଭାଇରସ୍ ଯେନ୍ ବଢ଼ିଗଲା, ଟ୍ୟୁସନ୍ଟା ବନ୍ଦ କରିଦେଲି।
ଏଛେନ୍ ଘରେ ମଝି ମଝି ନ କେବେ କେବେ ପଢ଼୍ସି। ଏଇଟା ମୁଇଁ ତାହାକେ ହିନ୍ଦୀ ପଢ଼ଉଛେଁ, ହିନ୍ଦୀ ପଢ଼ କହୁଛେଁ। ହିନ୍ଦୀର ଗୁଟେ ଲେସନ୍ଟେ ପଢ଼ୁଛେ ସେ। ପଢ଼ି ସାରିଲେ ତାପରେ ମାନେ ଲେଖ୍ବୁ ବୋଲି କହୁଛେଁ।
ଏତ୍କି ଦିନ ମୋର୍ ଭିଡ଼ିଓ ଏଣ୍ଡ କରୁଛ ବି କଣ?
ଦେଖୁନ୍, ଇଟା ମୁଇଁ ତାକେ ପଢ଼ ପଢ଼ କହୁଛେଁ। ଆଉ ଯଦି ତାର୍ ସାଙ୍ଗେ ନାଇଁ ବସ୍ଲେ ସେ ବି ନାଇଁ ପଢ଼େ। ଛୁଆମାନେ ଟିକେ ଇଏ ଅଳସୁଆ ହେଇଗଲେନ ଘରେ ରହି ରହି। ଆଉ ପଢ଼ାଲା ବେଲେ ଟିକେ ମତେ ଟିକେ ହାଲିଆ ହାଲିଆ, ମାନେ ଝୁମରା ଝୁମରା ବି ଲାଗୁଥାଏ। କେନ୍ତା ଆଜି ଧୁକା ପବନ ଦଉଛେ, ଟିକେ ଭଲ୍ ଲାଗୁଛେ। ଗରମ ଲାଗୁଥିଲା ଯେ ଟିକେ ଇଏ ଲାଗୁଥିଲା। ଦେଖୁନ୍, ଇଟା ତାକେ ମୁଇଁ ପଢ଼ି ତ ସାରିଲୁନ, ତୁଇ ଲେଖ, ମାନେ କହି କହି ଯେନ୍ସି ବି ପାଠ୍ ବି ଲେଖ୍ଲେ କହି କହି ଟିକେ ଲେଖ୍ଲେ ମନେ ରହେସି। ଆମର୍ ଟାଇମ୍ରେ ଆମେ ବି ଏନ୍ତା ଜାଣା ବି ଲେଖ୍ଲେ କହି କହି ଲେଖୁଁ। ଜାଣା ବି ରହୁ, ହିନ୍ଦୀ ହଉ କି ଇଂଲିଶ୍ ହଉ, ଜାଣା ବି କହି କହି ଲେଖ୍ଲେ ଟିକେ ମନେ ରହେସି। ଏଟା ସେ ଲେଖୁଛେ ଦେଖୁନ୍, ଆଉ ଟିକେ ମୋର୍ ସାଙ୍ଗେ ଟିକେ ଗେଲ ଗୁଲା ହେଇଯାଉଛେ। ଆଉ ସ୍କୁଲ ଟ୍ୟୁସନ୍ ଯାଉଥିଲା, ଟିକେ ଭଲ୍ ଥିଲା। ମାନେ ସରିଲା ମୁଇଁ ପଢ଼ାବା। ତାପରେ ଏତ୍କିରେ ମୁଇଁ ମୋର୍ ଭିଡ଼ିଓଟା ଇଏ କରୁଛେଁ, ଏଣ୍ଡ କରୁଛେଁ। ବାଏ।